ଉତ୍ତରାଖଣ୍ଡର ବିଭିନ୍ନ ମଦ୍ରାସାର ପାଠ୍ୟକ୍ରମରେ ଅପରେସନ ସିନ୍ଦୁର ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଏହାପରେ ମଦ୍ରାସାର ଛାତ୍ରମାନେ ଶିଖିବେ ଯେ ଭାରତୀୟ ସଶସ୍ତ୍ର ବାହିନୀ 22 ଅପ୍ରେଲ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ 9ଟି ଆତଙ୍କବାଦୀ ଆଡ୍ଡା ବା ଶିବିରକୁ କିପରି ଧ୍ୱଂସ କରିଥିଲା। ଉତ୍ତରାଖଣ୍ଡ ମଦ୍ରାସା ଶିକ୍ଷା ବୋର୍ଡର ଅଧ୍ୟକ୍ଷ ମୁଫ୍ତି ସାମୁନ କାସମି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏକ ବୈଠକ କରି ଏହି ନିଷ୍ପତ୍ତି ନେଇଛନ୍ତି। ବୈଠକରୁ ଫେରିବା ପରେ କାସମି କହିଛନ୍ତି, ଉତ୍ତରାଖଣ୍ଡର ମଦ୍ରାସାରେ ପାଠ ପଢ଼ୁଥିବା ଛାତ୍ରମାନଙ୍କୁ ଭାରତୀୟ ସୈନିକଙ୍କର ସାହସିକତାର କାହାଣୀ ବିଷୟରେ କୁହାଯିବ। ଆଗାମୀ ସମୟରେ ଅପରେସନ ସିନ୍ଦୁର ପାଇଁ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ ବି ଉତ୍ସର୍ଗ କରାଯିବ, ଯେଉଁଠାରେ ଏହି ଅପରେସନ କିପରି ଏବଂ କାହିଁକି ଆରମ୍ଭ ହୋଇଥିଲା, ଆମର ସୈନିକମାନେ ଆତଙ୍କବାଦୀମାନଙ୍କୁ କିପରି ଧ୍ୱଂସ କରିଥିଲେ, ତାହା ବିଷୟରେ ଶିକ୍ଷା ଦିଆଯିବ। କାସମିଙ୍କ ମତରେ ଯଦି ପିଲାମାନେ ଆମ ସୈନିକଙ୍କ ସାହସିକତାର କାହାଣୀ ପାଠ ପଢ଼ନ୍ତି, ତେବେ ଏହା ସେମାନଙ୍କ ମଧ୍ୟରେ ଦେଶପ୍ରେମକୁ ବୃଦ୍ଧି କରିବ। କାସମି ଅନେକ ଶିକ୍ଷାବିତ୍ଙ୍କୁ ଭେଟି ମତାମତ ନେବା ପରେ ଅପରେସନ ସିନ୍ଦୁର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ସେ କହିଛନ୍ତି ଯେ ମଦ୍ରାସା ଶିକ୍ଷା ବୋର୍ଡ ଏହି ଦିଗରେ କାମ କରିବାକୁ ଯାଉଛି। ଯଦି ବୋର୍ଡ ମଦ୍ରାସାର ପାଠ୍ୟକ୍ରମରେ ଅପରେସନ ସିନ୍ଦୁରକୁ ଅନ୍ତର୍ଭୁକ୍ତ କରିବାରେ ସଫଳ ହୁଏ, ତେବେ ଉତ୍ତରାଖଣ୍ଡ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାରେ ପ୍ରଥମ ରାଜ୍ୟ ହେବ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଛାତ୍ରଛାତ୍ରୀମାନଙ୍କ ନିକଟରେ ଆମର ଭାରତୀୟ ସେନାଙ୍କର ବୀର ଯବାନଙ୍କର ଇଏ କାହାଣୀ ମଧ୍ୟ ପହଞ୍ଚିବା ଦରକାର। ସେମାନେ ମଧ୍ୟ ପାଠ୍ୟକ୍ରମରେ ଏ ପାଠକୁ, ଏ ବିଷୟକୁ ପଢ଼ିବା ଦରକାର। ଡକ୍ଟର ମହମ୍ମଦ ଇମ୍ରାନ ଅଲି ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହମ୍ମଦ ଇମ୍ରାନ ଅଲି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ପ୍ରସଙ୍ଗଟିକୁ ଆପଣ କେଉଁ ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ଉତ୍ତରାଖଣ୍ଡରୁ ଏଭଳି ଏକ ଖବର ଆସୁଛି ଯେ ମଦ୍ରାସାରେ ପିଲା ଅପରେସନ ସିନ୍ଦୁରର ଇଏ ବିଷୟବସ୍ତୁ ପଢ଼ିବେ ଏବଂ ତାଙ୍କ ଭିତରେ ଦେଶପ୍ରେମ ଜାଗୃତ କରିବା ପାଇଁ ଇଏ ଏକ ପଦକ୍ଷେପ ନିଆଯାଇଛି?
ନମସ୍କାର।
ନମସ୍କାର।
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ ମଧ୍ୟ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ଜନଜାଗରଣ ତିଆରି କରିବା ପାଇଁ ଉଦ୍ୟମ କରିଛନ୍ତି। ଯେତେବେଳେ ମଦ୍ରସା ସିଲାବସରେ ସ୍ୱୟଂ ମଦ୍ରସାର କର୍ତ୍ତୃପକ୍ଷ ଆଗକୁ ଆସିକି କଥା ସରକାରଙ୍କ ପାଖରେ ରଖୁଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଭାରତର ଆର୍ମ ଫୋର୍ସେସ୍, ସୈନ୍ୟ ବାହିନୀଙ୍କର ବୀରତ୍ୱର ଗାଥା ଯେତେବେଳେ ମଦ୍ରସା ହଉ କିମ୍ବା ଅନ୍ୟାନ୍ୟ ଯେତେ ବି ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମ ହିସାବରେ ପଢା ହବ, ନିହାତି ଭାବରେ ଆମର ବିଶେଷ କରି ଯୁବପିଢିଙ୍କୁ ଉନ୍ମାଦିତ କରିବ ଦେଶଭକ୍ତି ଆଡ଼କୁ, ଦେଶକୁ ଭଲ ପାଇବା, ଦେଶ ପାଇଁ ସମର୍ପିତ ହେବା ଏବଂ ସମର୍ପଣର ଭାବକୁ ନିହାତି ଭାବରେ ତିଆରି କରିବ। ଏକ କଥା, ଏହାକୁ ମୁଁ ସ୍ୱାଗତ କରୁଛି। ଆଉ ଦ୍ୱିତୀୟ କଥା କହିଦେବା ପାଇଁ ଚାହିଁବି, ମଦ୍ରସା ଏଜୁକେସନ ହଉ ବା ସାଧାରଣ ଏଜୁକେସନରେ ମଧ୍ୟ ଟ୍ରୁ ଜିହାଦର ମାନେ ପଢେଇବାକୁ ପଡିବ। ଆମକୁ ବୁଝେଇ ଦେବାକୁ ପଡିବ ପିଲାମାନଙ୍କୁ, ଯୋଉ ମିଥ୍ୟା ଜିହାଦୀ ମାନେ, ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ମାନେ ଜିହାଦର ନାଁ ଧରିକି ସେମାନେ ମିଥ୍ୟା ଅପବାଦ କରି ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି, ତାହା କେବେ ବି ଜିହାଦ ହେଇପାରିବ ନାହିଁ। କୋରାନରେ ଅତି ସ୍ପଷ୍ଟ ଭାବରେ କୁହାଗଲା, ଜଣେ ନିରୀହ ଲୋକଙ୍କୁ ବି ଯଦି କିଏ ମୁସଲମାନ ହତ୍ୟା କରନ୍ତି, ତାହା ସମଗ୍ର ମାନବ ଜାତିର ହତ୍ୟା। ତେଣୁ କୋଉ କୋରାନରେ ସେମାନେ ପାଠ ପଢୁଛନ୍ତି? ସାଧାରଣ ଲୋକ ଯେଉଁମାନେ ଟୁରିଷ୍ଟ ହିସାବରେ ପହଲଗାମରେ ଖୁସି ମନେଇବା ପାଇଁ ଆସିଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ଭିଡିଓ ଉଠାଉଛନ୍ତି।
ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଉତ୍ତରାଖଣ୍ଡର ସରକାର। ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ ଯେ ଡକ୍ଟର ମହମ୍ମଦ ଇମ୍ରାନ ଅଲି, ଯେ କେବଳ ଉତ୍ତରାଖଣ୍ଡ ନୁହେଁ, ପ୍ରତ୍ୟେକ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଆମର ବୀର ଯବାନଙ୍କର ଇଏ ଯେଉଁଭଳି ଭାବରେ ନିଷ୍ଠା, ପରାକାଷ୍ଠା, ଦେଶପ୍ରେମ, ଇଏ ସବୁ ବିଷୟରେ ଛାତ୍ରଛାତ୍ରୀମାନେ ଜାଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ମତାମତ ଆମ ସହିତ ସେୟାର କରିଥିବାରୁ।